ଅନୁଷ୍ଠାନରେ ଅନୁକୂଳରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଏହି ଦିନକୁ ଭାରତ ସରକାର ଗୋଟେ ସେବା ଦିବସ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏ ସେବା ଦିବସରେ ଯେଉଁ ଆମର 2 ତାରିଖ ଆଜି ଘୋଷଣା କରାଯାଇଛି, ତାହା ଆମର ବିଗତ ଦିନ 15/9/2022 ଠାରୁ 2/10/2022 ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଏ ସେବା ଦିବସ ପାଳିତ ହେଉଥିଲା। ଏଦିନ କାହିଁକି ଗାନ୍ଧୀଙ୍କ ଜୟନ୍ତୀ ପାଳନ କରାଯାଉଛି, ଆମେ ଗାନ୍ଧୀର ସବୁବେଳେ ମନେ କାହିଁକି ପକାଉଛୁ, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ଅଧିକ ବଢ଼ି ବସିଲା, ସାଧୁ ସନ୍ଥମାନଙ୍କର ଏହି ସ୍ଥାନ ନ ମିଳିଲା, ସେହି ସମୟରେ ଆମ ଗୋଟେ ଅଛି ଶ୍ଲୋକ ଗୋଟେ ଅଛି, ଆପଣ ମଧ୍ୟ ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ। ଗୋଟେ ଶ୍ଲୋକ ଅଛି। ଏ ଦୁଷ୍ଟମାନଙ୍କର ଦମନ ପାଇଁ ଯେତେବେଳେ ମହାଭାରତ ସମୟରେ କୌରବମାନେ ପାଣ୍ଡବମାନଙ୍କୁ ଯେମିତି ହଇରାଣ କରୁଥିଲେ, ସେହି ସମୟରେ ଆମର ଗୋଟେ ଜନ୍ମ ନେଲେ ଶ୍ରୀକୃଷ୍ଣ। କାହିଁକି ସେ କିପରି ଦୁଷ୍ଟମାନଙ୍କୁ ଦମନ କରିହେବ ସେଥିପାଇଁ ସେ ଜନ୍ମ ନେଇଥିଲେ। ଏମିତି ଆମ ଭାରତବର୍ଷରେ ମଧ୍ୟ ଜଣେ ଜନ୍ମ ନେଲେ ଅହିଂସାର ପ୍ରତୀକ ମହାମାନବ ମହାତ୍ମା ଗାନ୍ଧୀ। ଏ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1969 ମସିହା ଅକ୍ଟୋବର 3 ଦିନ ଜନ୍ମଗ୍ରହଣ କରିଥିଲେ। ସେ ଯେମିତି ଭାରତରେ ଅହିଂସା ଉପରେ ସବୁବେଳେ ରହିଥିଲେ, ସେ ତାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା ସେ ବିବାହିତ ହେଲେ। ବିବାହିତ ହେଇକି ତାପରେ ଦକ୍ଷିଣାଫ୍ରିକାକୁ ଯାଇ ଲ ପାଠ ପଢ଼ିଲେ, ସେମାନେ ବାରିଷ୍ଟର ହେଲେ। ପଛରେ ସେ ଦେଖିଲେ ସେଠି ଅନେକ ଭେଦଭାବ ସୃଷ୍ଟି ହେଲା, କଳା ଗୋରା ହିସାବରେ ଗୋଟେ ଭେଦଭାବ ସୃଷ୍ଟି ହେଲା। ହେଇଗଲା ପରେ ଯେତେବେଳେ 1915 ମସିହାରେ ଆମର ଭାରତ ପ୍ରତ୍ୟାବର୍ତ୍ତନ କଲେ, ସେହିଦିନ ଠାରୁ ସେ ଅହମ୍ମଦାବାଦରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସେ ଅସହଯୋଗ ଆନ୍ଦୋଳନରେ ଆମେ ଯଦି ଜଣେ କିଛି କାମ କରିବା ତାହେଲେ କିଛି ଲାଭ ହେବ ନାହିଁ। ସେ ଅନେକ।